ଭଡା ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ। ବନ୍ଦ କୋଠରୀ ଭିତରୁ କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମନ୍ଦାରସାହି ପଞ୍ଚାୟତ କାର୍ଯ୍ୟରତ ଥିବା କନିଷ୍ଠ ଯନ୍ତ୍ରୀ ଭାବେ ମୋନାଲିସା ହେମ୍ବ୍ରମଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ବ୍ରମ ଅବିବାହିତ ଥିବାବେଳେ ସେ ଥାନା ଛକ ନିକଟରେ ଘର ଭଡ଼ା ନେଇ ରହୁଥିଲେ। ଆଜି ବନ୍ଦ କୋଠରୀ ଭିତରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତେବେ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ସହକର୍ମୀ କନିଷ୍ଠ ଯନ୍ତ୍ରୀ।
ଘଟଣା ତ କିଛି ଜାଣି ହେଉନି ଏପର୍ଯ୍ୟନ୍ତ, କିନ୍ତୁ ମୁଁ ତ ଖବର ପାଇଲି ଥାନାରୁ ଯେ ଏଠି ଜଣେ ଆତ୍ମହତ୍ୟା କରିଛନ୍ତି ବୋଲି। ତାପରେ ମୁଁ ଆସିକରି ଆମେ କବାଟ, ପୋଲିସ ଆଉ ତାଙ୍କ ଘର ଲୋକଙ୍କ ଉପସ୍ଥିତିରେ ଆମେ କବାଟ ତାଡ଼ିକିରି ପଶିକି ଦେଖିଲୁ ଯାହା, ସେ ଭୋଗରାଇ ବ୍ଲକରେ ଜେଇ ଥିବା ଜଣେ ଝିଅଟିଏ, ତା ବୟସ 26 ବର୍ଷ, ସିଏ ଫ୍ୟାନ୍ରେ ଝୁଲି ଯାଇଛି।
ନୂଆ ଜେଇ ଭାବରେ 6 ମାସ ଖଣ୍ଡେ ହେଲା ଜଏନ୍ କରିଛନ୍ତି। ସେ କାର୍ଯ୍ୟରତ ମନ୍ଦାରସାହି ପଞ୍ଚାୟତରେ ଅଛନ୍ତି ଏବଂ ଏଇ ଘଟଣାଟା ଜଷ୍ଟ ମୁଁ ବି ଶୁଣିକି ଆସିଲି ଯେ ସେ ମାନେ ଏକ୍ସପାୟାର୍ଡ଼ ଇଏ କରିଛନ୍ତି, ହେଉଛି ଆତ୍ମହତ୍ୟା କରିଛନ୍ତି। କ'ଣ କାରଣ ପାଇଁ ହେଇଛି ସେଟା ତ ଆମେ ସଠିକ୍ ଭାବରେ ଜାଣିପାରୁନୁ, କିନ୍ତୁ
ଆତ୍ମହତ୍ୟା କରୁଛି ନା ହତ୍ୟାକାଣ୍ଡ, କ'ଣ ଭାବୁଛନ୍ତି ଏଇଟା?
ସେଟା ତ ମୁଁ ଆଜ୍ଞା କହିପାରୁନି କ'ଣ ଭଳି, କାରଣ ବାହାର କବାଟ ଦିଆହେଇଛି। ହେଲେ ସେଟା ତଦନ୍ତ ଆମର ଠିକ୍ ଭାବରେ ହେଲେ ଜଣାପଡ଼ିବ ଯେ ଘଟଣାଟା କ'ଣ। ଆମେ ଚାହୁଁଛୁ ଯେ ତଦନ୍ତଟା ସଠିକ୍ ଭାବରେ ହଉ।
ଆପଣ କେମିତି ଜାଣିଲେ ସେ ବାହାର କବାଟ ଦିଆଯାଇଛି? ଆପଣ କେମିତି ଜାଣିଲେ ସେ ମୃତ୍ୟୁବରଣ?
ନା, ଏଇଠି ତାଙ୍କର ଯେ ଲୋକାଲ ପଡ଼ୋଶୀ ସବୁ ଅଛନ୍ତି, ତାଙ୍କର ଇଏରୁ ଯେ ଜାଣିଲୁ ଯେ ତା କବାଟ କାହିଁକି ଖୋଲୁନି। ଏଇଥିପାଇଁ ଜିନିଷଟା ଜଣାପଡ଼ିଲା ଯେ ତାପରେ ଯେ ଜାଣିଛି ଯେ ଗୋଟେ ଇନସିଡେଣ୍ଟ ହେଇଛି ବୋଲି। ଆଉ
ଆଗରୁ କିଛି ମାନସିକ ଚାପରେ ସେ ରହୁଥିଲେ କି ଆପଣ?
ସେମିତି କିଛି ତ ଆମେ ଜାଣିପାରୁନଥିଲୁ, କାହିଁକି ଗତକାଲି ବି ଆମର ମିଟିଂ ହେଉଥିଲା, ଆମର ବ୍ଲକ ଇଏରେ ଭିସି ହେଉଥିଲା। ତାପରେ ବି କଥା ହେଇକି ଆମ ସହିତ ସେ ପ୍ରାୟ 6:30 ପାଖାପାଖି ସେଠୁ ଅଫିସରୁ ପଳେଇ ଆସିଲେ। ଆଉ ତା ପରବର୍ତ୍ତୀ ଘଟଣାରୁ କ'ଣ ହେଇଛି ନ ହେଇଛି ସେଟା ତ ମୁଁ ବି ଆଉ କହିପାରିବିନି।
ଘରଟା କୋଉଠି ସାର୍?
ତାଙ୍କର ବାରିପଦା।
ଏ ସମ୍ପର୍କରେ ସାର୍ ପୋଲିସକୁ ଲିଖିତ ଅଭିଯୋଗ ହେଇଛି କି ସାର୍?
ନାଇଁ, ଜଣା ହେଇଛି, ଲିଖିତ ବୋଧେ ଦିଆ ହେଇନାହିଁ।
କ'ଣ ଦାବି କରିବେ ଆପଣ?
ଯେ ତଦନ୍ତଟା ସବୁ ମାନେ ଠିକ୍ ଭାବରେ ହେଉ ଏବଂ ଯିଏ ବି ଦୋଷୀ ହେଇଥିବ ସେଇଟା ତାଙ୍କୁ ଦଣ୍ଡ ମିଳୁ, ନ୍ୟାୟ ମିଳୁ।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।